ରାଷ୍ଟ୍ରପତି ନିର୍ବାଚନ ଯେଉଁ ହେବାକୁ ଯାଉଛି 18 ତାରିଖ ଦିନ, ସେଥିପାଇଁ ମୋର ଏଜେଣ୍ଟ ରଖାଯିବ। ସେଦିନ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ବେହେରା ଏବଂ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଦୁଇ ଜଣ ଆମର ଏଜେଣ୍ଟ ଭାବରେ ନିଯୁକ୍ତି ଦିଆହେଇଛି। CLP leader ଏବଂ ବିଧାୟକମାନଙ୍କ ସହିତ କଥା ହେଲା ପରେ ଏଇଟା ସ୍ଥିର ହେଲା ଏବଂ ଆଗାମୀ ଦିନରେ 18 ତାରିଖ ଦିନ ଭୋଟ ଦିନ ଆମେ ସମସ୍ତେ ଫେର ଗୋଟେ ଜାଗାରେ CLP ଲିଡରଙ୍କ ଚେମ୍ବରରେ ବସି ତାପରେ ଭୋଟ ଦେବା ପାଇଁ ସବୁ ବିଧାୟକମାନେ ଯିବେ। ଆଉ ଏଇ ହେଇଛି ଆଜି ଆଲୋଚନା। ଏବଂ ଆଗକୁ ଯେଉଁ ଆସେମ୍ବଲି ଭିତରେ ବି ଯେଉଁ ନିର୍ବାଚନ ମାନେ ଯେଉଁ ଆଲୋଚନା କରିବା କଥା, ଏସବୁ ଡିସିଜନ୍ ଗୋଟେ ଡିସ୍କସନ୍ ହେଲା ସବୁ ବିଧାୟକମାନଙ୍କ ସହିତ। ଆଉ ସେଥିରେ CLP leader ଯାହା ଯାହା କହିଛନ୍ତି ସେ ହିସାବରେ ସେଠି ଆଜି ଟେକଅପ୍ କରିବେ ସବୁ। ଡେମୋକ୍ରେସି କଣ୍ଟ୍ରି, ସେମାନେ ଅନୁରୋଧ କରିବାର ତାଙ୍କର ଦାୟିତ୍ୱ। ସେମାନେ ଅନୁରୋଧ କଲେ ଆମେ ବି ଶୁଣିଲୁ ସେସବୁ ଜିନିଷ। କିନ୍ତୁ ଆମର ପାର୍ଟି ଷ୍ଟାଣ୍ଡ ଯେଉଁଟା ଅଛି, ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେଇଛନ୍ତି, ଆମେ ସେଇ ନିଷ୍ପତ୍ତି ଅନୁସାରେ ଯଶବନ୍ତ ସିହ୍ନାକୁ ସମସ୍ତେ କଂଗ୍ରେସ ଦଳ ପ୍ରାର୍ଥୀ ଭାବରେ ଆମେ ସମସ୍ତେ ବିଧାୟକମାନେ, ଆମର MP ସମସ୍ତେ ତାଙ୍କୁ ଭୋଟ ଦେବେ। ଏଇଟା ହେଇଛି ଆମର ନିଷ୍ପତ୍ତି। ବହୁତ ଶୀଘ୍ର ମୁଁ ଯାଇଥିଲି ଦିଲ୍ଲୀ ଏବଂ ସାଙ୍ଗଠନିକ ବିଷୟରେ ମଧ୍ୟ ସେଠି ଆଲୋଚନା ହେଇଛି। ଅତି ଶୀଘ୍ର ଅନ୍ୟାନ୍ୟ କେତେଟା ଜିଲ୍ଲା ରହିଯାଇଛି, ସେସବୁ ଜିଲ୍ଲା ଯାକ ଗସ୍ତ କଲା ପରେ ଅତି ଶୀଘ୍ର ଷ୍ଟେଟ୍ କମିଟି ଡିକ୍ଲେୟାର ହେବ।